ହତ୍ୟା ପରେ ଅଶାନ୍ତ ସମଗ୍ର ଅଞ୍ଚଳ। ଘଟଣାର 24 ଘଣ୍ଟା ପରେ ବି ହତ୍ୟାକାରୀକୁ ଚିହ୍ନଟ କରିବାରେ ବିଫଳ ହୋଇଛି ଖୋର୍ଦ୍ଧା ପୋଲିସ। ସେପଟେ ହତ୍ୟାକାଣ୍ଡ ପରେ ଗତକାଲିଠାରୁ ଗାଁରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ଛାଉଣି କରାଯାଇଛି। ବନ୍ଦ ରହିଛି ଦୋକାନ ବଜାର। ସେପଟେ ଶାନ୍ତି କମିଟି ଡାକି ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଅଶାନ୍ତ ମୁକୁନ୍ଦ ପ୍ରସାଦ, ପୂର୍ବ ଶତ୍ରୁତାରୁ ଗଡ଼ିଲା ମୁଣ୍ଡ, ପୁରା ଅଞ୍ଚଳ ପୋଲିସ ଛାଉଣି। ଗୋଷ୍ଠୀ ସଂଘର୍ଷ ପରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳ ଏବେ ଅଶାନ୍ତ। ହତ୍ୟାକାଣ୍ଡର 24 ଘଣ୍ଟା ପରେ ବି ହତ୍ୟାକାରୀଙ୍କୁ ଚିହ୍ନଟ କରିବାରେ ବିଫଳ ହେଉଛି ଖୋର୍ଦ୍ଧା ପୋଲିସ, ଯାହାକୁ ନେଇ ଗାଁରେ ଲାଗି ରହିଛି ଉତ୍ତେଜନା। ରବିବାର ଯୁବକଙ୍କୁ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ମୃତ ଯୁବକ ମହମ୍ମଦ ସାଜିଦ। ଘଟଣା ପରେ ଅଶାନ୍ତ ହୋଇପଡ଼ିଛି ମୁକୁନ୍ଦ ପ୍ରସାଦ ଅଞ୍ଚଳ। ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ମୁକୁନ୍ଦ ପ୍ରସାଦ ଏବଂ ପୋଡ଼ା ସାହିରେ ପୋଲିସ ଛାଉଣି। ମୁତୟନ ହୋଇଛନ୍ତି 15 ପ୍ଲାଟୁନ ଫୋର୍ସ। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ।
ଗତକାଲି ଘଟଣା ପରେ ଏବେ ଫ୍ଲାଗ ମାର୍ଚ୍ଚ କରୁଛି ଖୋର୍ଦ୍ଧା ପୋଲିସ। କିଭଳି ଭାବରେ ଗାଁରେ ଆଉ ଉତ୍ତେଜନା ନ ହେବ କିମ୍ବା କିଭଳି ଭାବରେ ଏ ଘଟଣା ଆଗକୁ ନ ବଢ଼ିବ, ସେଥିପାଇଁ ଉଭୟ ଗାଁରେ ପୋଲିସ ଗାଁ ଲୋକକୁ ବୁଝାସୁଝା କରିବା ସହିତ ଫ୍ଲାଗ ମାର୍ଚ୍ଚ କରୁଛି। ତା ସହିତ ଯେଭଳି ପରିସ୍ଥିତିକୁ କଣ୍ଟ୍ରୋଲ କରାଯିବ, ତାପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି ଖୋର୍ଦ୍ଧା ପୋଲିସ।
ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ସ୍ଥିତି ସମୀକ୍ଷା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ସେଣ୍ଟ୍ରାଲ ରେଞ୍ଜ ଆଇଜି ସଞ୍ଜୟ କୁମାର କୁଶଲ କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି, ସମୟ ସମୟରେ କରାଯାଉଛି ଫ୍ଲାଗ ମାର୍ଚ୍ଚ। ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛି ପୋଲିସ। ହତ୍ୟାକାଣ୍ଡ ଘଟିଥିବା ଗ୍ୟାରେଜରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି।
ଏବେ ଯାହା ଜଣାପଡ଼ୁଛି ଆଉ ଅଫିସରମାନଙ୍କୁ ବି ଆମେ ଖବର ରଖୁଛୁ, ସେଟା ଏବେ ଟିକେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଆମର ପାଖରେ ଆଡିକ୍ୱେଟ୍ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ପାଖାପାଖି 15 ପ୍ଲାଟୁନ୍ ଅଛି ଆମ ପାଖରେ। ବାହାରୁ ଅଫିସର୍ସ ବି ମୋବିଲାଇଜ୍ କରାହେଇଛି। ଆର୍ମଡ ଅଫିସର୍ସ, ଆର୍ମଡ କ୍ୟାଡର ବାଲା ଅଫିସର ଆଉ ଲୋକାଲ ପୋଲିସ ଅଫିସର ସମସ୍ତଙ୍କୁ ଡିପ୍ଲୟ କରାହେଇଛି ଏଠି।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ କମ୍ପ୍ଲେନ୍ ନିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ବିଏନ୍ଏସ୍ଏସ୍ର 163 ଲଗାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରୁଛି ଜିଲ୍ଲା ପ୍ରଶାସନ। ସେପଟେ ସମସ୍ତ ସରକାରୀ, ବେସରକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହୁଛି। କେବଳ ଜରୁରୀକାଳୀନ ସେବା ଯୋଗାଉଥିବା ଅନୁଷ୍ଠାନଗୁଡ଼ିକ ଖୋଲା ରହୁଛି। ଶାନ୍ତି କମିଟି ଜରିଆରେ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ଉଭୟ ଗୋଷ୍ଠୀର ଲୋକେ ପ୍ରଶାସନ ପାଖରେ ଅପିଲ କରିଛନ୍ତି।
ମୁକୁନ୍ଦ ପ୍ରସାଦ ଏରିଆରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ଗୋଟେ ହେଇଛି, ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି ଡିଏଚ୍ଏଚ୍ରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୋଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି।
ଆମେ ଅନୁରୋଧ କରୁଛୁ ଯେ ଏଇ ଜିନିଷ ତୁରନ୍ତ ପୋଲିସ ପ୍ରଶାସନ ଏହାକୁ ସମାଧାନ କରୁ।
ମୋ ଚାମ୍ବର ଆଗରେ ଦୁଇ ଚାରିଟି ଗାଡ଼ି ଥିଲା, ତାକୁ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରାଯାଇଛି ଏବଂ ତତ୍ସହିତ ଗାଁ ଭିତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡ଼ି, ଦୁଇ ଚକିଆ, ଚାରି ଚକିଆ ସମସ୍ତ ଯାନ ଭଙ୍ଗାରୁଜା ହୋଇଛି।
ଯୁବକଙ୍କୁ ହତ୍ୟା ପରେ ମୁକୁନ୍ଦ ପ୍ରସାଦ ଗାଁରେ କିଛି ଯୁବକ ପଡ଼ୋଶୀ ପୋଡ଼ାସାହିରେ ପଶି ଆତଙ୍କ ଖେଳାଇଥିଲେ। ଖଣ୍ଡା ଓ ଠେଙ୍ଗା ଧରି ରାସ୍ତାରେ ଛିଡ଼ା ହୋଇଥିବା ପ୍ରାୟ 25ରୁ ଅଧିକ ଗାଡ଼ି ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ, ପୋଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ବହୁ ବରିଷ୍ଠ ଅଧିକାରୀ। ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏବେ ବି ଦୁଇଟି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସନ୍ତୋଷ ବାରିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।